ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ଆସନ୍ତା ଜନଗଣନା ଜାତିଭିତ୍ତିକ ହେବ ବୋଲି ଘୋଷଣା କଲେ ସରକାର। ଏନେଇ କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବିରୋଧୀଙ୍କ କହିବା କଥା, ଜାତିଭିତ୍ତିକ ଜନଗଣନା ହେଲେ ସମାଜରେ କେଉଁ ଜାତିର କେତେ ଲୋକ ଅଛନ୍ତି ଏ ବିଷୟରେ ବିସ୍ତୃତ ହିସାବ ମିଳିପାରିବ। ଫଳରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ସଠିକ୍ ଭାବେ ହୋଇପାରିବ। ପୂର୍ବରୁ ଏନେଇ ବିରୋଧୀ ଦାବି କରିଆସୁଥିଲେ।
जनगणना का विषय संविधान के अनुच्छेद 246, 246 की केंद्रीय सूची की क्रम संख्या 69, 69 पर अंकित है। यह केंद्र का विषय है। हालांकि कई राज्यों ने सर्वे के माध्यम से जातियों की जनगणना की है। जहां कुछ राज्यों ने यह काम सुचारू रूप से संपन्न किया है, वहीं कुछ अन्य राज्यों ने राजनीतिक दृष्टि से और गैर पारदर्शी ढंग से सर्वे किया है। इस प्रकार के सर्वे से समाज में भ्रांति फैली है। इन सभी स्थितियों को ध्यान में रखते हुए और यह सुनिश्चित करते हुए कि हमारा सामाजिक ताना बाना राजनीति के दबाव में न आए, जातियों की गणना एक सर्वे के स्थान पर मूल जनगणना में ही सम्मिलित होनी चाहिए। इससे यह सुनिश्चित होगा कि समाज आर्थिक और सामाजिक दृष्टि से मजबूत होगा और देश की प्रगति भी निर्बाध चलती रहेगी। आज दिनांक 30/4/2025 के दिन प्रधानमंत्री श्री नरेंद्र मोदी जी के नेतृत्व में राजनीतिक विषयों की कैबिनेट समिति ने यह निर्णय लिया है कि जातियों की गणना को आने वाली जनगणना में सम्मिलित किया जाए। यह इस बात को दर्शाता है कि वर्तमान सरकार देश और समाज के सर्वांगीण हितों और मूल्यों के लिए प्रतिबद्ध है। जैसे कि पहले भी जब समाज के गरीब वर्गों को 10% आरक्षण का प्रावधान किया गया, तब भी समाज के किसी घटक में तनाव उत्पन्न नहीं हुआ था।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କେନ୍ଦ୍ର କ୍ୟାବିନେଟ୍ରେ ସରକାରଙ୍କର ବଡ଼ ନିଷ୍ପତ୍ତି ଯେ ଜାତିଭିତ୍ତିକ ଜନଗଣନା ହେବ, କିଭଳି ଦେଖୁଛନ୍ତି ଆପଣ, କ'ଣ ସୁଫଳ ମିଳିବ ୟା ଦ୍ୱାରା? ପୁଣି ଥରେ ଚେଷ୍ଟା କରିବା ଯତୀନ୍ଦ୍ର ଦାସଙ୍କ ସହିତ ଯୋଗାଯୋଗ କରିବାକୁ, କିନ୍ତୁ ଆପଣ ଦେଖୁଥିଲେ କିଭଳି ଭାବରେ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ଆସନ୍ତା ଜନଗଣନା ଜାତିଭିତ୍ତିକ ହେବ ବୋଲି ଘୋଷଣା କରିଛନ୍ତି ସରକାର। ଏହି କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି, ଯାହା ଆପଣ ଶୁଣୁଥିଲେ। ଆମ ସହିତ ଯୋଡ଼ି ହେଲେଣି, ଅଧିକ ଆଲୋଚନା କରିବା ଆମେ, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ପୁଣି ଥରେ ଯୋଡ଼ି ହେଲେଣି। ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଯେଉଁ କ୍ୟାବିନେଟ୍ ବୈଠକ କେନ୍ଦ୍ର ସରକାରଙ୍କର ଏବଂ ଗୋଟେ ବଡ଼ ଡିସିଜନ ନିଆଯାଇଛି ଜାତିଭିତ୍ତିକ ଜନଗଣନା, ୟାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ସବୁ ସୁଫଳ ମିଳିବ?
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ନିଷ୍ପତ୍ତି। ଜାତୀୟ ଜନଗଣନାରେ, ମାନେ ଆପଣଙ୍କର ଯୋଉ ଜାତୀୟ ଜନଗଣନାରେ ଏ ଯୋଉ ଜାତି ର ସେମିତି ଗଣନା ହଉନଥିଲା ଏବଂ ମାନେ ବର୍ତ୍ତମାନ ଯେହେତୁ ଏ ଯୋଉ ନ୍ୟାସନାଲ ସେନ୍ସସରେ ଏଇଟା ହବ, ତ ତା ଦ୍ୱାରା ଆମ ପାଖକୁ ଯୋଉ ଏକୁରେଟ ଡାଟା ଆସିବ, ତାକୁ ନେଇକି ପଲିସି ମେକିଂରେ ଗୋଟେ ବହୁତ ବଡ଼ ମାନେ ଆମେ ଆଡ୍ରେସ୍ କରିବା ପାଇଁ ରାସ୍ତା ପାଇବା। ବିରୋଧୀ, ଆପଣ ଜାଣିଛନ୍ତି ଯେ ବିଗତ ଦିନମାନଙ୍କରେ ଜାତିକୁ ନେଇକି ବହୁତ ତର୍କ ବିତର୍କ ଏବଂ ଚର୍ଚ୍ଚା ଆଲୋଚନା ହେଇଛି। ଏଇଟା ଗୋଟେ ଏଭଳି ଏକ ସ୍ପର୍ଶକାତର ବିଷୟ। ଅତୀତରେ ୟାକୁ ନେଇକି ଆପଣ ଜାଣିଛନ୍ତି ଯେ ମାନେ ଗଣ୍ଡଗୋଳ ହେଇଛି, ହିଂସାକାଣ୍ଡ ହେଇଛି, ମାନେ ଲୋକଙ୍କର ମୃତ୍ୟୁ ହେଇଛି। ତେଣୁ ଯେତେବେଳେ ଜାତୀୟ ଜନଗଣନାରେ ଏଇଟା ସାମିଲ କରାହଉଛି, ୟା ଦ୍ୱାରା ଆମେ ଆଶା କରିବା ଯେ ଆପଣଙ୍କର ତଥ୍ୟ ସାମ୍ନାକୁ ଆସିବ ଏବଂ ତା ଦ୍ୱାରା ପଲିସି ମେକିଂରେ ମାନେ ଯୋଉ ସମସ୍ତଙ୍କୁ ସମାନ ଯୋଉ ଅଧିକାର ମିଳିବା କଥା, ସେଇଟା ମିଳିବାର ରାସ୍ତା ସୁଗମ।
ବିଲକୁଲ, ଏବଂ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଗୋଟେ ପ୍ରକାରର ସଠିକ ଭାବେ ହୋଇପାରିବ, ଯୋଉଟାକୁ ଆମେ ଐତିହାସିକ ବୋଲି ଆପଣ ବି ବର୍ତ୍ତମାନ କହିଲେ ସୁତ ଦାସ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପଲିସି ମେକିଂରେ ଆପଣ ଯେପର୍ଯ୍ୟନ୍ତ ଯୋଉଟା ଆଲୋଚନାର ବିଷୟବସ୍ତୁ ଅତୀତରେ ହେଇ ଆସିଛି, ସେଟା ହେଉଛି ଯେ ଯେପର୍ଯ୍ୟନ୍ତ ଆମର ଜାଣିଛନ୍ତି ଯେ ଲାଷ୍ଟ ଯୋଉ ବିଭିନ୍ନ ଜାଗାରେ ଯୋଉ ସର୍ଭେ ହେଇଛି, ଯେମିତି ଭାରତ ସରକାରଙ୍କ ଦ୍ୱାରା ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗୋଟେ ସର୍ଭେ ହେଇଥିଲା, ଯୋଉ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍, ଠିକ ସେମିତି ବିଭିନ୍ନ ରାଜ୍ୟ ମାନେ ତାଙ୍କ ତରଫରୁ କରୁଥିଲେ, ଯୋଉଟା ଆପଣ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଉଟା ବ୍ରିଫ କରୁଥିବା ବେଳେ କହିଲେ ଯେ ମାନେ କିଛି ଜାଗାରେ ଠିକ ଥିଲା, କିଛି ଜାଗାରେ ପଲିଟିକାଲ କନସିଡରେସନକୁ ଆଖି ଆଗରେ ରଖିକି କରାହେଇଥିଲା। ତେଣୁ ଗୋଟେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ସଠିକ ତଥ୍ୟ ସାମ୍ନାକୁ ଆସିବା ଦରକାର। ଆମ ପାଖରେ ଯୋଉ ତଥ୍ୟ ଅଛି ସେଟା ହଉଛି ମାନେ ବହୁତ ପୁରୁଣା ଏବଂ ଯୋଉଟା ଜାତୀୟ ଜନଗଣନା ମଧ୍ୟ ଆପଣ ଜାଣିଛନ୍ତି ଯେ ବିଳମ୍ବିତ ହେଇଛି। ଆମେ ବିଗତ ଦିନ ମାନଙ୍କରେ ଯୋଉ କୋଭିଡ ମହାମାରୀ ପାଇଁ କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ସମସ୍ୟା କୁହନ୍ତୁ, ସେଇଟା ବି ମାନେ ବିଳମ୍ବ ହେଇଛି। ତେଣୁ ଯୋଉ ପଲିସି ମେକିଂରେ ମାନେ ଗରିବୀ ରେଖା ତଳେ କିଏ ଅଛି ଏବଂ ଆପଣଙ୍କର କୋଉ ଜାତିର ଲୋକ, ତାଙ୍କର ଆର୍ଥିକ ଅବସ୍ଥା କଣ ଅଛି, କୋଉ ଜାତିର ଲୋକ କେତେ ଅଛନ୍ତି, ଏଇ ସବୁ ତଥ୍ୟ ବର୍ତ୍ତମାନ ସଠିକ ଭାବରେ ସାମ୍ନାକୁ ଆସିବ। ଯଦିଓ SC ST ର ପପୁଲେସନ ସମ୍ପର୍କରେ କିଛି ଧାରଣା ମିଳିଥାଏ, କିନ୍ତୁ ବର୍ତ୍ତମାନ ସବୁ ଜାତି ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିବ, ସଠିକ ତଥ୍ୟ। ତେଣୁ ବର୍ତ୍ତମାନ ଏଇ ଯୋଉ ଜନଗଣନାରେ ତାର ମୋଡାଲିଟିସ୍ କେମିତି ହଉଛି ଏବଂ କେମିତି ସାମିଲ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ ସମସ୍ତଙ୍କ ନଜର ରହିଛି ଏବଂ ୟାକୁ ପୂର୍ବରୁ ମଧ୍ୟ ଅନେକ ଦିନର ଦାବି ରହିଥିଲା, ବିରୋଧୀ ଦାବି କରି ଆସୁଥିଲେ ଏବଂ ଇଏ ଜାତି ଭିତ୍ତିକ ଜନଗଣନା ହେବା ଦ୍ୱାରା ଇଏ ବ୍ୟବସ୍ଥାରେ ଗୋଟେ ସ୍ୱଚ୍ଛତା ଆସିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।